ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାସରେ, ତାହା ସମ୍ପର୍କରେ ବିସ୍ତାର ରୂପରେ ଜାଣିବେ ଏବଂ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ଏହି ନଭେମ୍ବର ମାସରେ କିପରି ରହିଅଛି। ତ ବନ୍ଧୁଗଣ ଦେଖନ୍ତୁ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି ଆଉ 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି। ରାହୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, କେତୁ ସେ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଏକାଦଶ ସ୍ଥାନରେ ଅଛନ୍ତି, ବୁଧଙ୍କ ସହିତ ମଙ୍ଗଳ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଉଚ୍ଚ ହୋଇକରି ଅଷ୍ଟମ ଘରେ ଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଏକାଦଶ ଘରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଘରକୁ ଚାଲିଯିବେ 16 ନଭେମ୍ବର ପରେ। ତ ଆପଣଙ୍କର ଏହି ସମୟରେ ଟିକେ ନିଶ୍ଚିନ୍ତ ରୂପରେ ଆଖିର ସମସ୍ୟା ଦେଖାଦେଇପାରେ, ମାନେ ଯେମିତିକି ଜଳାପୋଡ଼ା ହୋଇପାରେ, ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇପାରେ। ତ ନିଶ୍ଚିନ୍ତ ରୂପରେ ଏହିସବୁ ଯେହେତୁ ଆପଣଙ୍କର ଦେଖାଦେଉଛି, ସାମାନ୍ୟ ଭାବରେ ଦେଖାଦେଉଛି, ତେଣୁ ଆପଣଙ୍କୁ ଟିକିଏ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତା ସହିତ ଯେହେତୁ ଆପଣଙ୍କର ଚର୍ବି ବୃଦ୍ଧି ହୋଇଯାଇଥିବ ଆଉ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଉଥିବ, ତ ସେହି ସବୁ କିଛି ବିଶେଷ ଭାବରେ ବଡ଼ ସମସ୍ୟା ହେବ ନାହିଁ। ଆପଣଙ୍କୁ ଥକା ଲାଗିପାରେ, ସେହି ସବୁ ସମ୍ଭାଳିବା ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର ରହିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ସେ ଭଲ ଉଚ୍ଚ ହୋଇକରି ଆପଣଙ୍କ ରାଶିରେ ଅବସ୍ଥାନ କରିଛନ୍ତି ଆଉ ସେ ସବୁକିଛି ସମ୍ଭାଳି ନେବେ, କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। କିନ୍ତୁ ଆପଣ ଯଦି ବି ପାରିବେ, ଯେହେତୁ ଆପଣଙ୍କ ଆଖିରେ ଜଳାପୋଡ଼ା ହୋଇପାରେ, ତେଣୁ ଆପଣ ଅଧିକ ମାତ୍ରାରେ ମୋବାଇଲ, ଟିଭି ଏହିସବୁ କିଛିକୁ ଦେଖିବା ଟିକିଏ ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କର ଆଖିଜନିତ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ବାକି ସେମିତି କିଛି ଆପଣଙ୍କର ବଡ଼ ସମସ୍ୟା ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ତ ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ବିପରୀତ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ତ ଯେହେତୁ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି ଆଉ ପଞ୍ଚମ ଘରର କନେକ୍ସନ ଆପଣଙ୍କର ଦ୍ୱାଦଶ ଘର ସହିତ ହେଉଛି, ତ ପାଠପଢ଼ାକୁ ନେଇକି ଯେହେତୁ ଦ୍ୱାଦଶ ଘରଟି ହେଉଛି ଦୂରଯାତ୍ରାର ଘର, ତ ସେଥିପାଇଁ ଆପଣ ଦୂରଯାତ୍ରା ଆପଣ ପାଠପଢ଼ାକୁ ନେଇକରି କରିପାରନ୍ତି। ନିଜ ଉପରେ ବିଶ୍ୱାସ ଆପଣ ରଖନ୍ତୁ, କାହାରିଙ୍କ କଥା ଆପଣ ଶୁଣନ୍ତୁ ନାହିଁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା ଆପଣ କରନ୍ତୁ, ନଚେତ୍ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଭାବିକି ଆପଣଙ୍କ ମନକୁ ଖରାପ ଭାବନା ଗୁଡ଼ିକ ଆସିପାରେ, ପାଠପଢ଼ାରେ ଆପଣଙ୍କର ମନ ନ ଲାଗିପାରେ। ଯେହେତୁ ଶୁକ୍ର ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, ତେଣୁ ସେଥିପାଇଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କୌଣସି କ୍ଷେତ୍ରରେ ଯଦିଓ ଆପଣଙ୍କର ଏକ୍ଜାମ ରହିଅଛି କିମ୍ବା ଆପଣଙ୍କର ଫର୍ମ ଫିଲ୍ଅପ୍ ରହିଅଛି, କିଛି ଡିସିସନ୍ ନେବାର ଅଛି ପାଠପଢ଼ାକୁ ନେଇକରି, ତେବେ ବହୁତ ଭଲ ରହିଛି। ଶୁକ୍ର ଆପଣଙ୍କର ସମ୍ଭାଳି ନେବେ ପଞ୍ଚମ ଘରକୁ ଦୃଷ୍ଟି ପକେଇକି, ତେଣୁ ଆପଣଙ୍କ ପାଠପଢ଼ାରେ ସେମିତି କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ପାଠପଢ଼ାରେ ଆପଣ ମନ ଟିକେ ଲଗାନ୍ତୁ, ନିଜ କଥା ଶୁଣନ୍ତୁ, ଅନ୍ୟ କାହା କଥା ଶୁଣନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ ମଧ୍ୟ ଆଗକୁ ଭଲରେ ଯିବ।
ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହା ଆପଣଙ୍କର କିପରି ରହିବ? ତେବେ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ତ ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ। ସେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର ଉପରକୁ ପଡୁଛି, ଚତୁର୍ଥ ଘର ଉପରକୁ ପଡୁଛି ରାଶିର ସ୍ୱାମୀଙ୍କର। ତେଣୁ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ପୂର୍ବରୁ ଆପଣ ଦୁଇ ଜଣଙ୍କ ଭିତରେ କିଛି ରାଗରୁଷା ରହିଥିଲା, ଅଗ୍ରସନ କିଛି ରହିଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ସମସ୍ୟା ରହିଥିଲା, କିଛି କାରଣରୁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଆପଣ ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ, ତ ନିଶ୍ଚିନ୍ତ ରୂପରେ ଏଠାରେ ଦେଖାଯାଉଛି ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଯାହା ବି କିଛି ସମସ୍ୟା ଆପଣଙ୍କର ପ୍ରେମ ଜୀବନରେ ରହିଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଯଦି ବି କିଛି ବ୍ଲକ୍ କରିକି ରଖିଥିଲେ, ତେବେ ରିକଭରି ହେବାର ସମୟ ଆସିଯାଇଛି। ନିଶ୍ଚିନ୍ତ ରୂପରେ ଭଲ ସମୟ ରହିଛି। 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସାମ୍ନା ଲୋକ ଟିକେ ଅଗ୍ରସନ ଭାବ ଦେଖାଇ ପାରନ୍ତି, କିନ୍ତୁ 90% ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ଦୁଇ ଜଣଙ୍କ ଭିତରେ ମଧୁର ସମ୍ପର୍କ ସୃଷ୍ଟି ହେବ। ଝଗଡ଼ାଝାଣ୍ଟି ତ ରହିଥାଏ, କାହିଁକିନା ପ୍ରେମ ଜୀବନରେ ଯଦି ଝଗଡ଼ାଝାଣ୍ଟି ନହେବ, ତାହେଲେ କ'ଣ ରହିଛି ଭଲ ପାଇବା? ଭଲ ପାଇବା ବଢ଼ିବା ପାଇଁ ଝଗଡ଼ାଝାଣ୍ଟି ମଧ୍ୟ ହୋଇଥାଏ ପ୍ରେମ ଜୀବନରେ। ତେଣୁ ସାମ୍ନା ଲୋକଙ୍କ ତରଫରୁ ଝଗଡ଼ାଝାଣ୍ଟି ରହିଥିବ, ରହିବ ମଧ୍ୟ। କିନ୍ତୁ ଯଦି ସେମିତି କିଛି ଆପଣଙ୍କର ବଡ଼ ସମସ୍ୟା ଗୁଡ଼ିକ ରହିଥିଲା, ସେହି ସବୁ କିଛି ଆପଣଙ୍କର ଭଲ ହୋଇଯିବ ଏବଂ ପୁଣି ଥରେ ଆପଣଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ। ତ 90% ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଆପଣଙ୍କର ବୈବାହିକ ଜୀବନ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରର ଅଧିପତି ବୁଧ, ସେ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ସେ ଆପଣଙ୍କର ପ୍ରଥମ ଘରକୁ ଚାଲିଯିବେ ଏବଂ ବକ୍ରି ହୋଇକରି ଅବସ୍ଥାନ କରିବେ 23 ନଭେମ୍ବରକୁ। 23 ନଭେମ୍ବର ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କର ଟିକେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ ରହିବ, ଇନଫେକ୍ସନ୍ ରହିବ, ଆଲର୍ଜି ମଧ୍ୟ ରହିପାରେ। ଜୀବନସାଥୀଙ୍କର ଏହିସବୁ ଦେଖା ଦେଇପାରେ। ସେଇଟା ତ ନର୍ମାଲ କଥା, କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ଯୁକ୍ତିତର୍କ ହୋଇପାରେ। ତ ସେହି ସବୁ କିଛି ଆପଣଙ୍କର 23 ନଭେମ୍ବର ପର୍ଯ୍ୟନ୍ତ ରହିବ। କାହିଁକି ନା ଦ୍ୱାଦଶ ଘରେ ଯେହେତୁ ବୁଧ ଅଛନ୍ତି, ସପ୍ତମ ଘରର ସ୍ୱାମୀ, ତେଣୁ ସେ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଭଲ ବନାଉଛନ୍ତି। ଯୁକ୍ତିତର୍କ ହେବା, ମନୋମାଳିନ୍ୟ ହେବା, ଦୁଇ ଜଣ ଦୁଇ ଜଣଙ୍କୁ କେୟାର ନ କରିବା, ତା ସହିତ ଯଦି ଆପଣଙ୍କର ଏହିସବୁ ନ ହେଉଛି, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ଟିକେ ଚର୍ମଜନିତ ସମସ୍ୟା ଦେଖା ଦେଇପାରେ, ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ହୋଇପାରେ। ତ ଏଇଟା ହୋଇପାରେ, ନହେଲେ ସେଇଟା ହୋଇପାରେ। କିନ୍ତୁ 23 ନଭେମ୍ବର ପରେ ଯେତେବେଳେ ବୁଧ ଆପଣଙ୍କର ଲଗ୍ନକୁ ଚାଲିଯିବେ, ପ୍ରଥମ ଘରକୁ ଚାଲିଯିବେ, ତ ସବୁକିଛି ବେଟର ହେବ ଏବଂ ରିକଭରି ମଧ୍ୟ ହୋଇଯିବ। ମାନେ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ବି ସମସ୍ୟା ରହିଥିଲା, ସେହି ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ। ଆଉ ଆପଣଙ୍କର ଜୀବନସାଥୀଙ୍କର ଯଦି ଚର୍ମଜନିତ କିଛି ସମସ୍ୟା ରହୁଥିଲା କିମ୍ବା ଯାହା ବି କିଛି ଦେଇକରି ସେ ଗତି କରୁଥିଲେ, ତ ସେହି ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ସେତେବେଳେ ଆପଣଙ୍କ ପାଇଁ ଭଲ ହେବ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ କି ନାହିଁ? ତ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ସେ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆଉ ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଠିକ୍ ଅଛି, ଯେହେତୁ ଲାଭ ସ୍ଥାନରେ ଅଛନ୍ତି, 16 ନଭେମ୍ବର ପୂର୍ବରୁ ଯଦି କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ଯଦି କେଉଁଠି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଟ୍ରେଡିଂ ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ସଜେସନ୍ ଯଦି ଆପଣ କାହାଠାରୁ ନେବା ପାଇଁ ଚାହୁଁଛନ୍ତି, ଜମି କିଣିବାକୁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ବି ମନକୁ କରିବା ପାଇଁ ଆପଣଙ୍କର ଆଇଡ଼ିଆ ଆସୁଛି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ କରିନିଅନ୍ତୁ। କାହିଁକି ନା ସୂର୍ଯ୍ୟ ଲାଭ ସ୍ଥାନରେ ଅଛନ୍ତି, ଦୁଇ ଗୁଣା ଲାଭ ସେ ଆପଣଙ୍କୁ ପ୍ରଦାନ କରାଇବେ। କିନ୍ତୁ 16 ନଭେମ୍ବର ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଚାଲିଯିବେ, ସରି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ, ତ ଦ୍ୱାଦଶ ଘରଟି ଭଲ ହୋଇନଥାଏ। ଦ୍ୱାଦଶ ଘରକୁ ଖରାପର ଘର ବୋଲି ମାନାଯାଇଥାଏ, କୁଣ୍ଡଳୀରେ ଖରାପ ଘର ବୋଲି ମାନାଯାଇଥାଏ ଏବଂ ଏହା ମଧ୍ୟ ଖର୍ଚ୍ଚର ଘର ହୋଇଥାଏ। ଆପଣଙ୍କର ସବୁକିଛି ଯିବାର ଘର ହୋଇଥାଏ ଏବଂ ରୋଗର ଘର ବୋଲି ମଧ୍ୟ ମାନାଯାଇଥାଏ। ତେଣୁ ଆପଣଙ୍କର ଏଠାରେ ଦେଖାଦଉଛି ଯେ ଆପଣଙ୍କର ଲସ୍ ହୋଇପାରେ। ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କଲେ ଲସ୍ ହେବ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ ଏବଂ ଆପଣଙ୍କର କିଛି ବି ଭଲ ହେବ ନାହିଁ। ତ ଦୂରଯାତ୍ରା ରହିଛି ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି, କିନ୍ତୁ ଆପଣଙ୍କର ସବୁକିଛି ଟଙ୍କା ଖର୍ଚ୍ଚ ହେବାକୁ ଲାଗିବ, ଟଙ୍କା ସଞ୍ଚୟ ହେବ ନାହିଁ। ଯେହେତୁ ଦ୍ୱାଦଶ ଘରକୁ ଦୁଷ୍ଟ ସ୍ଥାନର ମାନାଯାଇଥାଏ, ତେଣୁ ଆପଣଙ୍କର ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଆପଣ ଟିକେ ବୁଝି ବିଚାରି କରି କରନ୍ତୁ। ଯାହା ବି କିଛି କରିବାକୁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କଲେ ଆପଣଙ୍କ ପାଇଁ ଭଲ ହେବ। ତ ସେଇଟା ଆପଣ ଭଲ କରନ୍ତୁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ତାହା 16 ନଭେମ୍ବର ପୂର୍ବରୁ କରିଦିଅନ୍ତୁ। ଭାଗ୍ୟ ସହିତ ଜଡ଼ିତ କାମ କିମ୍ବା ଯଦି ଆପଣଙ୍କର ଅର୍ଜେଣ୍ଟ ରହିଅଛି କରିବାକୁ, ତେବେ ଆପଣ ଆପଣଙ୍କର ଜନ୍ମଜାତକ ଗୋଟିଏ ଭଲ ପଣ୍ଡିତଙ୍କୁ ଦେଖାଇ ଦିଅନ୍ତୁ। ତ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଏହା ଆପଣଙ୍କର କିପରି ରହିବ, ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ଦଶମ ଘର ହେଉଛି କର୍ମକ୍ଷେତ୍ରର ଘର, କିନ୍ତୁ ଦଶମ ଘରର ଅଧିପତି ବୁଧ, ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ସେ ଆପଣଙ୍କର କୁଣ୍ଡଳୀର ପଞ୍ଚମ ଘରର ସ୍ୱାମୀ ହୋଇକି ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଯଦି କୌଣସି ବି ପ୍ରକାରର କାମକୁ ନେଇକି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଟ୍ରାଭେଲ ଆପଣଙ୍କର ରହିଅଛି, ତ ଦ୍ୱାଦଶ ଘରଟି ହେଉଛି ଟ୍ରାଭେଲର ଘର। ତେଣୁ ଆପଣ ଯଦି ଟ୍ରାଭେଲ କରିବାକୁ ଚାହୁଁଛନ୍ତି କାମକୁ ନେଇକି, ତେବେ ଆପଣଙ୍କର ବହୁତ ଭଲ ରହିଅଛି। ତ ମାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର କାମ ଅଛି, ଇଞ୍ଜିନିୟରିଂ କାମ କରୁଛନ୍ତି ଆପଣ, କେଉଁଠି ଯେକୌଣସି ବି କାମ ଆପଣ କରୁଛନ୍ତି, ପବ୍ଲିକ ଡିଲ୍ କାମ କରୁଛନ୍ତି, ଟିଚରସିପ୍ କାମ କରୁଛନ୍ତି କିମ୍ବା ଆପଣ କୌଣସି ବି ଫିଲ୍ଡରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଯେହେତୁ ମଙ୍ଗଳ ଅଛନ୍ତି, ଏନର୍ଜେଟିକ୍ ରହିବେ, ତ ଆପଣଙ୍କୁ ଟିକେ ଖାଲି ଧ୍ୟାନ ଦେବାକୁ ପଡ଼ିବ କି ଯେ ଆପଣ ଯେମିତି ଜଲ୍ଦି ଜଲ୍ଦି ଡିସିସନ୍ ନିଅନ୍ତୁ ନାହିଁ। ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ତାହା ଆପଣ ଭାବିଚିନ୍ତି କରି ଡିସିସନ୍ ନିଅନ୍ତୁ ଏବଂ ପେସେନ୍ସ ରଖି ଡିସିସନ୍ ନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ବାଣୀ ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ। କ୍ୟାରିୟରରେ ବେଶୀ ଭଲ ହେବ କି ବାଣୀ ଉପରେ କଣ୍ଟ୍ରୋଲ କରିବା ପାଇଁ। ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ କହିକି ଆପଣଙ୍କର କର୍ମକ୍ଷେତ୍ରରେ ମନମାଳିନ୍ୟ ହୋଇପାରେ। କୌଣସି ସିନିୟରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣଙ୍କୁ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଯଦି ବେଶୀ ଭଲ ଆପଣ ଚାହୁଁଛନ୍ତି କ୍ୟାରିୟର, 23 ନଭେମ୍ବର ପରେ ଆପଣଙ୍କର ବହୁତ ଭଲ ରହିଛି। ତେବେ ବୁଧ ଆପଣଙ୍କର ଦ୍ୱାଦଶ ଘରୁ ବାହାରି ପ୍ରଥମ ଘରକୁ ଚାଲିଯିବେ, ବକ୍ରି ହୋଇଯିବେ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଶନିଙ୍କର ଢେୟା ମଧ୍ୟ ଆପଣଙ୍କର ଚାଲିଅଛି। ତେଣୁ ଆପଣଙ୍କୁ ଟିକିଏ ସମ୍ଭାଳିକି ଚାଲିବା ପାଇଁ ପଡ଼ିବ 23 ନଭେମ୍ବର ପର୍ଯ୍ୟନ୍ତ। ଯଦି ଆପଣଙ୍କର ଚାକିରି ନାହିଁ, ତାହେଲେ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଚାକିରି ମିଳିବ। ଆପଣ ପ୍ରୟାସ କରନ୍ତୁ, ଘରେ ବସି ରୁହନ୍ତୁ ନାହିଁ। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ପ୍ରୟାସ କରନ୍ତୁ, ଦେଖିବେ ବହୁତ ଭଲ ହେବ। ତ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର 23 ନଭେମ୍ବର ପରେ ବେଶୀ ଭଲ ରହିଛି। କାହା ସହିତ ଆପଣ ଇଆଡ଼ୁ ସିଆଡ଼ୁ ବେଶୀ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ବ୍ୟବହାର ଆପଣ ଭଲ ରଖନ୍ତୁ, ଦେଖିବେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ବିଜନେସକୁ ନେଇକରି ଆପଣଙ୍କର ଆଭରେଜ ରହିଅଛି, କିନ୍ତୁ 23 ନଭେମ୍ବର ପରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିଛି। ଆଉ ବିଜନେସର କାରକ ମଧ୍ୟ ବୁଧ ଅଟନ୍ତି। ତେବେ ବିଜନେସକୁ ନେଇକରି ଯେତେବେଳେ ବୁଧ ଆପଣଙ୍କର ରାଶିର ପ୍ରବେଶ କରିବେ ପ୍ରଥମ ସ୍ଥାନକୁ, ମାନେ ଲଗ୍ନ ସ୍ଥାନକୁ ଆପଣ ପ୍ରବେଶ କରିବେ, 23 ନଭେମ୍ବର ପରେ ବକ୍ରି ହୋଇଯିବେ, ତ ସେତେବେଳେ ସେ ଉଚ୍ଚସ୍ଥ ହୋଇକି ରହିବେ। ତେଣୁ ଆପଣଙ୍କର ବିଜନେସରେ ଉନ୍ନତି ଦେଖାଦେଉଛି, ଡେଲି ଇନକମରେ ଉନ୍ନତି ରହିବ, ଆପଣଙ୍କର ପଇସା ଆସିବ, ପଇସାର ଆଗମନ ରହିଛି। ଯଦି ନୂତନ ବିଜନେସ୍ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେହି ସମୟରେ କରିନିଅନ୍ତୁ 23 ନଭେମ୍ବର ପରେ। ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ। ଗ୍ରାହକଙ୍କୁ ଆପଣ ଏମିତି କିଛି ବ୍ୟବହାର କରିବେ, ସେମାନେ ଆପଣଙ୍କ ବିଜନେସରେ ବହୁତ ମାତ୍ରାରେ ଯୋଡ଼ି ହେବେ। ତ ବିଜନେସ୍ ତ ଆପଣଙ୍କର ବହୁତ ଭଲ ରହିବ। ତ ବିଜନେସକୁ ନେଇକି ଆପଣଙ୍କର ବହୁତ ଭଲ ରହିଛି 23 ନଭେମ୍ବର ପରେ। ତ ଏହି ମାସଟି ଆପଣଙ୍କୁ ବିଶେଷ ଭାବରେ ସଫଳତା 23 ନଭେମ୍ବର ପରେ ଦେବ। ତେବେ ଯଦି ବିଜନେସକୁ ନେଇକରି ଦୂରଯାତ୍ରା କରିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ତ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ତେବେ ବନ୍ଧୁଗଣ ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି।
ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।